ଦେବଦୂତ ସାଜି ଗର୍ଭବତୀ ମହିଳାର ଜୀବନ ବଞ୍ଚାଇଲେ ସମାଜସେବୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ମାଓପ୍ରବଣ ଅଞ୍ଚଳ ନଗରପୋଡ଼ ଗ୍ରାମର ପୂର୍ଣ୍ଣିମା ମାଝୀ ଗର୍ଭବତୀ ଥିବା ସମୟରେ ତାଙ୍କ ଅବସ୍ଥା ଜଟିଳ ହେବା ଯୋଗୁଁ ଶିଶୁ ଜନ୍ମ ହେବା ଆଗରୁ ହିଁ ମୃତ୍ୟୁବରଣ ହୋଇଥିଲା। ପୂର୍ଣ୍ଣିମା ମାଝୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ରାତିରେ ତାଙ୍କୁ ଖରିଆର ମିଶନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଦେହରେ ରକ୍ତର ଅଭାବ ଯୋଗୁଁ ଜୀବନ ହରାଇବାର ସମ୍ଭାବନା ଥିଲା। ପୂର୍ଣ୍ଣିମାକୁ ରକ୍ତ ନଦେଲେ ବଞ୍ଚିବା ଅସମ୍ଭବ ବୋଲି କହିଥିଲେ ହସ୍ପିଟାଲ କର୍ମଚାରୀ। ରାତି 12ଟାରେ ଦେବଦୂତ ସାଜି ପହଞ୍ଚି ରକ୍ତ ଦେଇ ପୂର୍ଣ୍ଣିମା ମାଝୀର ଜୀବନ ରକ୍ଷା କରିଥିଲେ ନୂଆପଡ଼ା ଜିଲ୍ଲା ଡମ୍ବଗଣ୍ଡା ସମାଜର ସଭାପତି ତଥା ଖରିଆର ଅଞ୍ଚଳ ଜଳାଶୁଳ ଯୁବ ସମାଜସେବୀ ଲକି ତାଣ୍ଡି। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।